ହ୍ୟାଲୋ, ହାଏ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା ବନ୍ୟାସ୍ ଲାଇଫଷ୍ଟାଇଲ୍। ଆପଣମାନେ ଦେଖୁଛନ୍ତି ମୋତେ ମୋ ନ୍ୟୁ ବ୍ଲଗ୍କୁ। ତ ଆଜି ଆମର ଅଣସୁଧିଆର 7 ଦିନ। ତ କ'ଣ କହିବି, ସବୁ ପ୍ରାୟ ଏବେ ହିଁ ଗୋଟେ ଅଣସୁଧିଆ ଯାଇଥିଲା। ଆମର ବଡ଼ କୁଟୁମ୍ବ ଏଠି, ବାପ ଘରେ ବି ସେମିତି ବଡ଼ କୁଟୁମ୍ବ, ଆଉ ଏଠି ବି ସେମିତି କିଛି ନାହିଁ। ଏମିତି ସେଠି ଯା ଏଠି ସେ କିଛି ଲାଗୁନି। ଆମର ବି ଏମିତି ଥଳ ଫଳ ନଥାଏ, ଅଣସୁଧିଆ ହେଇଯାଏ। ଏଠି ବି ସେମିତି ଥଳ ଫଳ ନାହିଁ, ଅଣସୁଧିଆ ହେଇଯାଉଛି। ତ ଆପଣ ଦେଖନ୍ତୁ, ମୁଁ ଏବେ ଏଗୁଡ଼ା ସବୁ ଥାକ ଏବେ ସବୁ ର୍ୟାକ୍ ଗୁଡ଼ାକ କରିଥିଲି। ଏଇ ଡବା ଫବା ଓଦା କନାରେ ଭାବୁଛି ପୋଛିଦେବି, କାରଣ ଏବେ ଧୋଇଥିଲି ଡବା ଗୁଡ଼ା ଅସନା ହିଁ। ଦେଖୁନାହାନ୍ତି କେତେ କ୍ଲିନ୍। ଖାଲି ଏଇ ଲୁଣ ଡବା ଏଗୁଡ଼ା ସବୁ ଧୁଆ ହେଇଯାଇଛି। ଅମୁଲ ଡବା, ମୁଁ ଡବା ବେଶୀ ରଖାରଖି କରେନି, ମୋ ଧୋଇବାକୁ ପଡ଼େ ବୋଲି। ଆଉ ଯାହା ପୋଛାପୋଛି କରିଦେବି। ଏଇଟା ଟିକେ ଏଇ ଥାକଟା ସବୁବେଳେ ମୋର ଅସନା ହେଇଥାଏ। ପ୍ରାୟ ପଇସା ପତ୍ର ଭଲ ମନ୍ଦ, ଏମିତି କାନର ଚେନ୍ ଫେନ୍ ବି ଏଇଠି ମୋର ରଖିଦିଏ, କାରଣ ଏଇ ଘରକୁ ମୋର କେହି ଏଣ୍ଟ୍ରି କରନ୍ତିନି। ଏ ରୁମ୍ଟା, ଏ ଘରଟା ହିଁ ମୋର ଜାଣ। ଯଦି କିଏ କେତେବେଳେ ହାତ ଧୋଇବାକୁ ପଶିଲେ ବାପ ପୁଅ ଦୁଇ ଜଣ, ଆଉ ଆମ ଶାଶୁ ଖୁବ୍ କମ୍ ପଶନ୍ତି, ଅଲଗା କେହି ଲୋକ ପଶନ୍ତିନି। ଆଉ କପ୍ ଫପ୍ କେଇଟା ଅଛି। ଆଉ ଏଠି ସବୁ ଯାକ ଯେଉଁ ମସଲା ଗୁଡ଼ାକ ଯେତିକ ସବୁ ତାରଟା ଡବା ମୁଁ ସେଠି ଭିଜେଇ ଦେଇଛି, ଧୋଇବି। ଆଗେ ମୁଁ ଚା ପିଇସାରେ, ତାପରେ ଯାଇ ଯାହା ହେବ। 5 ଦିନ ମୁଁ ଫ୍ରିଜ୍ଟାକୁ ସଫା କରିଦେଇଥିଲି। ମୁଁ କହିଲି ନାଇଁ, ମୋ ଆର ଥରକ ଯେଉଁ ଅଣସୁଧିଆରେ ମୁଁ ପୁରା ଠସ୍ ଖାଇଯାଇଛି। ଦେଖୁନୁ ଜରି ଭିତରେ ଏଇ ଖାଇଦେଉଛି। ଏଠି ଦହି, ଏଠି ଲସି। ଏଇଠି ଦେଖନ୍ତୁ, ଆଲଣାରେ ମୋର କିଛି ହିଁ ନାହିଁ, ସବୁ ସଫା କରିଦେଇଛି। ଆଉ ରହିଲା ବେଡ଼ସିଟ୍, ତକିଆ ଖୋଳ ଏଇଗୁଡ଼ାକ। ଷ୍ଟାଣ୍ଡ ମୋର ପୋଛିଦେବି ଟିକେ। ଆଉ ଏଇଗୁଡ଼ା ସବୁ ହେବ ଭିଡ଼ିଓ କରିବି। ଏଇ ଇଏ କି ଶାଗ? କେଉଁଠି ରହିଥା। ଏଇଟା ହେଉଛି ଖଡ଼ା ଶାଗ।
ଏଇଗୁଡ଼ା ତୋଳିବା।
ଏଇଗୁଡ଼ା?
ସରିଗଲା ଆଉ।
ଏଇଗୁଡ଼ା?
ଏଇଗୁଡ଼ା ତୋଳିବା। ଏଇଗୁଡ଼ା ଭଲ ଲାଗେନି ଭାଜିଲେ?
କୋଉଗୁଡ଼ା? ଏଇଟା ବା ଖଡ଼ା। ଏଇଟା କି ଶାଗ? ଇଏ ମଦରଙ୍ଗା, କି ସୁନ୍ଦର ହେଇଛି। କିଏ ନବ ଆସରେ।
ମୁଁ ନେବି ବା, କିଏ ନବ? କିଏ ନବ ବା, ମୁଁ ନେବି। ସେ ପଳେଇଛି। ଇଏ ଶୁଣିଛି ଯଦି ନ ଶୁଣିଲା ଦେଖିଲେ ରହିଲା।
ଇଏ ଯେମିତି ତୋଳୁଛୁ ମାନେ ଆଉ ରହିଲେ ବଢ଼ିବ ନା।
ମୁଁ ବା ମୁଁ ଏଇଥିରୁ ବା ସେଦିନ ନେଇଯାଇଛି।
ଖଡ଼ା ଶାଗଟା କିଛି ନେଇଗଲା ସେଠୁ। ଆଉ ଏଠି ହେଉଛି ମଦରଙ୍ଗା, ତାପରେ କଳମ୍ବ। ଇଏ ହେଉଛି କଳମ। ସବୁ ପ୍ରକାର ମାନେ ମିକ୍ସ କରିକି ଭାଜିବ, ଏତେ ଟେଷ୍ଟ ଲାଗିବ ଯେ ପଖାଳ ଭାତ ସାଙ୍ଗରେ ଖାଇବା ପାଇଁ, ଉଫ୍, କାହିଁ କହୁଛ। ଆମର ତ ଅଣସୁଧିଆ, ମୁଁ ଖାଇପାରିବିନି, ଖାଲି ମୋ ପାଟିରୁ ନାଳ ବାହାରି ଯାଉଛି। ଏଇଟା ଲଗେଇବା। ଏଇଟା ହେଉଛି ସପୁରୀ, ସପୁରୀ, ସପୁରୀ ଗଛ। ଆଜି ଚାଲନ୍ତୁ, ଆପଣଙ୍କୁ ମୋର ବାରି ବଗିଚା ସବୁ ଦେଖାଉଛି। ଏଠି ଗୋଟେ ନାଲି ମନ୍ଦାର ଗଛ ଜଣକୁ ଗୋଟେ ମାଗିକି ଆଣିଥିଲି, ଡାଇ ପୋତିଛି, ଦେଖିବା କ'ଣ ହେଉଛି। ଆଉ ଏଠି ଗୋଟେ ବସ୍ତା ଦିହରେ ଖାଲି ମାଟି ସବୁ ଭର୍ତ୍ତି କରି ତା ଦେହରେ ଗୋବର ଖତ ମିତିଆ ଦେଇ ଦେଇକି କେତେ ସୁନ୍ଦର ସେ ଖଡ଼ା ଗଛ ହେଇଛି, ଛନ ଛନ ହେଇଛି କଖାରୁ। ଆଉ ତ ଇଏ ମୋ ଶାଶୁ ଆସି ପୁରା ଉପାଡ଼ି ଦେଇ ଯାଇଥିଲେ ସଜନା। ଏଇ ଯେଉଁ ଲଙ୍କା ଗଛଟା ଏତେ ସୁନ୍ଦର ଦେଉଛି, କିନ୍ତୁ ସୁନ୍ଦର ଏମିତିଆ କାମ ହେଉନି, ଲଙ୍କା ହେଉନି। ଏଠି ବି ସେଇ ପୋତା ହେଇଛି। ଆଉ ଏଠି କେତେ ସୁନ୍ଦର ଦେଉଛି ଭେସୁଙ୍ଗା ଗଛ। ଆଉ ଏଠି ମୁଁ କଲରା ମଞ୍ଜି ପକାଇ ଦେଇଥିଲି। ଆଉ ସପୁରୀ ଗଛ ଲଗା ହେବ। ଆଉ ଏଇ ଗୋଟାଏ ରହିଲା, କେଇ ଦିନ ବଞ୍ଚିବ କ'ଣ ହେବ। ଆଉ ଇଏ ତ କଲରା।
ମଗରେ ପାଣି ଆଣିବୁ ଗଲୁ।
ଆଉ ଏଠି ସବୁ ଛୋଟ ଛୋଟ ଯେଉଁ କଖାରୁ ଗଛ। ଏତେ ବାଲି ସେଠି ବି।
ଏଠି ହବ ଧର କ'ଣ ସପୁରୀ ହବ?
ହୁଏ ତ, ମୋ ବୋଉ ତ ଲଗେଇଛି, ହେଇଯିବ।
ହଉ, ଦେଖିବା ଖାଇବା ଆଉ।
ହେଲେ ସେପଟେ ହେଇଛି, ଏପଟେ ହବ କଣ? ମୋ ବୋଉ ଲଗେଇଛି 10 12ଟା ସେ।
ଏଠି ଧର ଖୋଳି ଖାଳି ଦେଇ ଗୋଟେ ଗୋଲିଆ କରିକିରି କଳମ ଗୋଟା ନଗେଇଲେ ମାଡ଼ିବ ତ ସେଇଠି?
ହୁଁ।
ହଁ, ଆଉ ସେଇ ଚାଲୁନୁ କରିବା ତ, ଟିକେ ଟିକେ ନେଇ ଖାଆନ୍ତେ ହେଲେ।
ଚେର ସବୁ ଉପାଡ଼ି ଆଣି ଲଗେଇଦେଲେ ହବ।
ଆଉ ଯୋଉ ଚାଲୁନୁ, ଆଉ ନେଇ ଆସିପାରିଲୁନି? କହିବି ଲକ୍ଷ୍ମୀ ଗୋଟା ନେଇ ଆସିବ।
ନେଇ ଦି ଚାରିଟା ନେଇଗଲେ ହବ।
ହଁ, ରହିଥା, ରହ।
ଆଉ କେତେବେଳେ ଯିବା ନେଇ ଆସିବା।
ହଁ ଦେ, ଥାଉ, ଆଉ ଥରେ ଅଣସୁଧିଆ ସରୁ। ଏଠି ଫୁଲ ଫୁଟିଲାଣି ଟଗର ଗଛ ମୋର। ଏ ଯେତିକି ଫୁଲ ଫୁଟୁଛି ମୋର ହେଇଯିବ।
କଲରା ଗଛଟା କଣ ବୁଲେଇ ଦେଇଛି।
କି?
ମାଉସୀ ତାକୁ ବୁଲେଇ ବୁଲେଇ କୁଆଡ଼େ ଦେଇଛି।
ଛି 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 ଛି। ଏ ଗୋବର ଯୋଉ ଆଇଲାନି, ସେଇ ଦେଖନ୍ତୁ କେତେ ସୁନ୍ଦର ଇଏ ବନ୍ଧା ଯାଇଛି ପତ୍ରରେ, କେତେ ସୁନ୍ଦର କି ଦେଖନ୍ତୁ, ଏମିତି ଘୋରେଇ ଦେଇକିରି ବାନ୍ଧିଛନ୍ତି। ଟିକେ କଲୁ ମୁଁ ଖୋଲେ, ଟିକେ କଲୁ ମୋର ଯିବ ପାଖକୁ ପଳାଏ। ପୁରା ଆକୁ କ୍ୟାପଚର୍ କରିଛି, ପୁରା ଏମିତି ଫୁଲ ତୋଡ଼ ଭଳିଆ ହେଇଛି। ଭଲ ଲାଗୁଛି ନା? ପ୍ଲିଜ୍ କମେଣ୍ଟ କରିବ। ମୋତେ ତ ବହୁତ ଭଲ ଲାଗିଲା। କିନ୍ତୁ ଗାଁ ଗହଳିରେ ଏମିତି ଆଖପାଖରେ କ'ଣ ଏମିତି ବିକନ୍ତି? କଟକ ଟାଉନ୍ ଉପରେ ବିକି ଦେଉଛନ୍ତି ଟିକେ ସୁନ୍ଦର କରିକି, ଆଉ ଟିକେ ଆଟ୍ରାକ୍ଟିଭ୍ ଆଉ ଟିକେ ମନଲୋଭା ନ କଲେ ବିକ୍ରି କେମିତି ହେବ? ସେମିତି ବିଜନେସ୍ ବିଜନେସ୍। ଦେଖିବା ଗୋଟାରେ କେତେଟା ପୁରଉଛନ୍ତି, ଖାଲି ଗଣିଦିଏ। 1, 2, 3, 4, 5, 6, 7, 8, ଏଇଟା 9। ଆଉ ଏପଟେ ଦେଖିବା, 1, 2, 3, 4, 5, 6, 7, 8, 9, 10। ଗୋଟାରେ 10, ଗୋଟାରେ 9। ଆଉ ଏ ଦୁଇଟା ଯାହା ହେଇଥିବ ଆଉ। ଗୋଟାରେ 10ଟା ଗୋଟା ବିଡ଼ାରେ, ଆଉ ଗୋଟା ବିଡ଼ାରେ 9ଟା। କେତେ ଅନ୍ୟାୟ ବେପାରୀଙ୍କର। ପଇସା ନେଉଛନ୍ତି ଆଡ଼େ ସାଡ଼େ ନା କ'ଣ? ପଇସା ନେଉଛନ୍ତି ହାଡ଼େ ହାଡ଼େ, ପ୍ରିପାରେସନ୍ ଆଡ଼େ ସାଡ଼େ। ଭାଙ୍ଗିଗଲା। ଯଦି କରିସାରେ ମନେ ପଡ଼େ ତ ଆର ଏଇଟା କେମିତି ମୁଁ କରୁଛି ପ୍ରୋସେସ୍ ଦେଖେଇବିନି, ସମୟ ହେବନି, ଭିଡ଼ିଓ ଲଙ୍ଗ୍ ହେଇଯିବ। ଖାଲି କଡ଼େଇରେ ଦେଖେଇଦେବି ହେଲା। ହଁ, ଆଉ ଟିକେ କର।
ଖାଲି ସଫା।